ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ତାଙ୍କର ଅମୃତ ବାଣୀରେ କହୁଛନ୍ତି, ସାର୍ଥକତାର କୌଶଳ ଶିଖିବୁ ତୁ ବ୍ୟର୍ଥତାକୁ ବିଲୟ କରି, ବ୍ୟର୍ଥ ଯା ତା ବି ସାର୍ଥକେ ଆସେ, ରଖିବୁ ସେଇଟା ମଥାରେ ଧରି। ଆପଣଙ୍କର ଏଇ ଛୋଟ ପଦକ୍ଷେପ ଲକ୍ଷ ଲକ୍ଷ ଲୋକଙ୍କ ପାଖରେ ସତନାମର ବାର୍ତ୍ତା ପହଞ୍ଚାଇ ପାରିବ। ସତନାମ କୌଣସି ସାଧାରଣ ଶବ୍ଦ ନୁହେଁ। ଶ୍ରୀ ଶ୍ରୀ ଠାକୁରଙ୍କ ମତରେ ଯେଉଁ ଯୁଗରେ ଯେମିତି ପ୍ରୟୋଜନ, ସେଇଟା ହିଁ ପ୍ରକଟ କରିଛନ୍ତି। ବର୍ତ୍ତମାନ ଯୁଗର ସତନାମର ମଧ୍ୟରେ ପୂର୍ବତନ ପ୍ରତ୍ୟେକ ଯୁଗର ସବୁ ନାମ କେନ୍ଦ୍ରାୟିତ। ତାଙ୍କରି ପ୍ରଦତ୍ତ ସତନାମ ଜପିବା ଦ୍ୱାରା ଜଗତରେ ଏମିତି କୌଣସି ଶକ୍ତି ନାହିଁ ଯାହାକୁ ବିନାଶ କରିପାରିବ। ଯେପରି ତ୍ରେତୟାରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଓ ଭକ୍ତ ଶିରୋମଣି ହନୁମାନ ଭକ୍ତଙ୍କ କଥା ଅବଶ୍ୟ ଆପଣମାନେ ଶୁଣିଥିବେ। ହନୁମାନଙ୍କ ପାଖରେ ଏହି ସତନାମର ଶକ୍ତି ଥିଲା। ଏହା ଅସୀମ ଶକ୍ତିର ଉତ୍ସ। ଯେପରି ସନ୍ଥ ତୁଳସୀ ଦାସ କହିଥିଲେ, ରାମ ନାମ ଏକ ଦୁର୍ଲଭ ମଣି, ସମଗ୍ର ବ୍ରହ୍ମାଣ୍ଡକୁ ଅତିକ୍ରମ ନ କରି ଏହି ନାମ ଯଦି ଜପ କରାଯାଏ, ଏହି ନାମ ହେଉଛି ସେଇ ଦିବ୍ୟ ମଣି ଯାହା ପ୍ରତ୍ୟେକ ପରିସ୍ଥିତିରେ ସାଧକକୁ ସୁରକ୍ଷା ଦିଏ, ସାହସ ଦିଏ, ବଳ ଦିଏ। ଯେତେବେଳେ ଏହି ନାମ ଜପ କରାଯାଏ, ଚାରୋଟି ଚମତ୍କାର ଶକ୍ତି ସ୍ୱୟଂଚାଳିତ ଭାବରେ ଅବତରଣ ହୁଅନ୍ତି। ଆଉ ଏଇ ଯୁଗରେ ସେଇ ସତନାମ ଭିତରେ ବି ଏମିତି ହିଁ ସବୁ ଆସେ।